କାହାଣୀ ଲେଖନ୍ତି ସେତେବେଳେ ସେମିତି କିଛି ମେସେଜ ଦବାର କଥା ଭାବିକି ଲେଖନ୍ତିନି। ସେ ଏହା ଭାବନ୍ତି କି କେମିତି ଦର୍ଶକଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରିପାରିବେ। ତ ଆମର ଆଶା ରହିଛି ଯେ ତ୍ରିକନ୍ୟାକୁ ମଧ୍ୟ ଅଡିଏନ୍ସ ସେତିକି ଭଲ ପାଇବା ଦେବେ। ଆଉ ମୋ ପାଇଁ ତ ବହୁତ ସ୍ପେଶାଲ ରହିବ ତ୍ରିକନ୍ୟା, କାରଣ ମୋର ବଡ଼ ପର୍ଦ୍ଦାରେ ଏଇଟା ପ୍ରଥମ ଫିଲ୍ମ। ତେଣୁ ମୁଁ ବହୁତ ଏକ୍ସାଇଟେଡ୍ ଅଛି ପ୍ରିମିୟର ପାଇଁ। ପୁରା ଟିମ୍ ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛୁ ଲୋକମାନେ ନିଶ୍ଚୟ ଫିଲ୍ମକୁ ଭଲ ପାଇବେ। ତା ଦବା ଯେମିତିକି ମାନସ ଭାଇ ସବୁଆଡ଼େ କହି ଆସିଛନ୍ତି, ଆମ ରାଇଟର ମାନସ ପଢ଼ିଆରୀ, ଯେ ସେ ବିଲିଭ୍ କରନ୍ତି ଯେ ସିନେମା ହେଉଛି ଏଣ୍ଟରଟେନମେଣ୍ଟର ଗୋଟେ ମାଧ୍ୟମ। ଆଉ ସେ ଯେତେବେଳେ କାହାଣୀ ଲେଖନ୍ତି ସେତେବେଳେ ସେମିତି କିଛି ମେସେଜ ଦବାର କଥା ଭାବିକି ଲେଖନ୍ତିନି। ସେ ଏହା ଭାବନ୍ତି କି କେମିତି ଦର୍ଶକଙ୍କୁ ଅଧିକରୁ ଅଧିକ ଏଣ୍ଟରଟେନ୍ କରିପାରିବେ। ବଡ଼ ଆଜି ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ। ସେଇ ମହିଳା ଦିବସରେ ଆମେ ମହିଳାମାନଙ୍କର କାହାଣୀ କହୁଛୁ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ଏମିତି ପରିସ୍ଥିତିକୁ ଆସିଲାଣି ଯୋଉଠି ନାରୀ କେନ୍ଦ୍ରିକ ସିନେମା କରିବାର ସାହସ ଜଣେ ପ୍ରଡ୍ୟୁସର କରିପାରୁଛନ୍ତି, ସେଇଟା ନିଶ୍ଚୟ ଗୋଟେ ବହୁତ ବଡ଼ କଥା।
କାଲି ବି ହୋଇଥିଲା ବସ୍ ରିଲିଜ୍ ହେଇଛି, ଆଜି ତ୍ରିକନ୍ୟା। ଏଇ ଭିତରେ ଦୁଇଟା ଡିଫରେନ୍ସ କ'ଣ ବୋଲି ଆପଣ ଭାବୁଛନ୍ତି?
ବସ୍ ଯେତିକି ମୁଁ ଟ୍ରେଲର ଦେଖିଛି ଆଉ ଯାହା ଶୁଣିଛି, ଫିଲ୍ମ ବିଷୟରେ ଯାହା ଜାଣିଛି, ସେଟା ଗୋଟେ ମାନେ ବହୁତ ମାସ୍ ଏଣ୍ଟରଟେନର ଟାଇପ୍ର ଫିଲ୍ମ କରିବାକୁ ଚେଷ୍ଟା କରାହେଇଛି। ବଡ଼ ସ୍କେଲରେ ଫିଲ୍ମଟାକୁ କରିବାକୁ ଚେଷ୍ଟା କରାହେଇଛି। ଆଉ ତ୍ରିକନ୍ୟା ଗୋଟେ ଏକ୍ସପେରିମେଣ୍ଟାଲ ଫିଲ୍ମ। ଅନୁପମ ପଟ୍ଟନାୟକ ସବୁବେଳେ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଆନ୍ତି। ଆଉ ଏଇଟା ଓଡ଼ିଶାର ପ୍ରଥମ ଆନ୍ଥୋଲୋଜି, ତ ୟାର ତିନୋଟି ଅଲଗା ଅଲଗା ଷ୍ଟୋରିଜ ଅଛି। ତେଣୁ ଅବଶ୍ୟ ପାର୍ଥକ୍ୟ ବହୁତ ରହିବ ବସ୍ ଆଉ ଅନ୍ୟ ସିନେମାଜ ଆଉ ତ୍ରିକନ୍ୟା ଭିତରେ।
ଦର୍ଶକକୁ କ'ଣ କହିବେ? ଓଡ଼ିଆ ଚଳଚ୍ଚିତ୍ର ଯେହେତୁ ଧୀରେ ଧୀରେ ଗ୍ରୋ କଲାଣି, ଦର୍ଶକ ବର୍ତ୍ତମାନ ହଲ୍ ମୁହାଁ ବି ହେଉଛନ୍ତି। 2-3 ଦିନ, 4 ଦିନ ଫିଲ୍ମ ହଲ୍ ଚାଲିଲା ପରେ ଚଳଚ୍ଚିତ୍ର ପୁଣି ନୂଆ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆସୁଛି। କ'ଣ କହିବେ ଦର୍ଶକ?
ଦର୍ଶକଙ୍କୁ ମୁଁ ଏଇଆ କହିବି ଯେ ଯୋଉ ପରିବର୍ତ୍ତନ ଆମେ ଆଶା କରୁଛେ ବା ଯୋଉ ପରିବର୍ତ୍ତନ ଆମେ ଚାହୁଁଛେ ଆମ ଇଣ୍ଡଷ୍ଟ୍ରି ଠାରୁ, ସେଇ ପରିବର୍ତ୍ତନ ଆଣିବାକୁ ହେଲେ ଆମକୁ ମାନେ ଯେତିକି ଆମକୁ କାମ କରିବାକୁ ପଡ଼ିବ as content creators or film makers, ସେତିକି ଦର୍ଶକଙ୍କୁ ମଧ୍ୟ ସହଯୋଗ କରିବାକୁ ପଡ଼ିବ। ଯଦି ଆପଣମାନେ ବର୍ତ୍ତମାନ ଭାବୁଛନ୍ତି କି ପରିବର୍ତ୍ତନ ଆସୁଛି ଆଉ ପଦକ୍ଷେପ ନିଆହେଉଛି, ତେବେ ସେଇ ଯୋଉ ପଦକ୍ଷେପ ନିଆହେଉଛି ତାକୁ ସାଥ ଦିଅନ୍ତୁ। ସିନେମା ହଲକୁ ଆସି ଟିକେଟ କିଣି ମୁଭି ଦେଖି ଆଉ ମୁଭି ବିଷୟରେ ଲୋକମାନଙ୍କୁ ଭଲ ଭଲ କଥା କହି।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।